ଆମର ତ ନାଁ ନି ଗାଁ ନି ଚଢ଼ବାର୍। ଯିଏ ଯେ ଭାଡ଼ା ଥି ଆଇଛନ୍, ତାର୍ ନାଁ ଆଇଛେ, ତାର ବି ତ ନି ବନବାର୍ ନା। ଖାଲି ବନବା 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 ବୋଲୁଛନ୍। କେତେ ଲୋକ ତ କହିଲୁ, କିଏ ତ କରୁନାହାନ୍ତି। ସବକେ ଜଣେଇଛୁ। କେତେ ମିଡ଼ିଆ ବାଲେ ଆଇଲେନ, କେତେ ମିଡ଼ିଆ ବାଲେ ଫଟୋ ଘିଚିଲେନ, କେତେ ଗଲେନ, କେତେ ଆଇଲେନ, କେହି ଶୁଣବାର୍ ନି। କଲେକ୍ଟରକେ ବି କୁହାହେଇଛି, କଲେକ୍ଟର ବି ଶୁଣବାର୍ ନାଇଁ। କଲେକ୍ଟର ଥରେ ଛାଡ଼ି ତିନି ତିନି ଚାରି ଚାରି ଥର କୁହାହେଇଯାଇଛି। ତାକୁ ବି କୁହାହେଇଛି, ସେ ବି ଦେଖବାର୍ ତ ନାଇଁ। ଆଉ କାଣା କହେବା, ସେ ଦେଖବାର୍ ନାଇଁ, କେହି ଶୁଣବାର୍ ନି। ଗରିବର କିଏ ବୁଝୁଛେ? ଆମର ତ ନାଁ ନି ଗାଁ ନି ଚଢ଼ବାର୍। ଯିଏ ଯେ ଭାଡ଼ା ଥି ଆଇଛନ୍, ତାର୍ ନାଁ ଆଇଛେ, ତାର ବି ତ ନି ବନବାର୍ ନା। ଖାଲି ବନବା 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 ବୋଲୁଛନ୍। ନାଇଁ ଦେଇ ଆମକୁ। ଆମରଟା ପଟ୍ଟା ପରେ ଭିଜି କରି ଡିଆଁ ଖାଇଦେଲା। ଏଇଟା ମ୍ୟୁନିସିପାଲିଟି ଲୋକ କହିଛି।
ଆଜି ଆପଣଙ୍କୁ ଦେଖୁଥିବେ ପାହାଡ଼ି ମନ୍ଦିର, ବର୍ଷେ ହେଇଗଲା, ନଭେମ୍ବର 20 ତାରିଖକୁ ଇଏ ଘର ସବୁ ଝୁପୁଡ଼ି ପଡ଼ାର ଭଙ୍ଗା ହେଇଛେ। ସରକାର କହିଥିଲେ ଆମେ 2 ମାସ 3 ମାସ ଭିତରେ ସମସ୍ତଙ୍କୁ ଘର ଦେଇଦେମୁ, ଆପଣମାନେ ଘର ଖାଲି କରିଦିଅନ୍ତୁ। ଜବରଦସ୍ତି ଜୋର ଜବରଦସ୍ତିରେ ବୁଲଡୋଜର ଚଢ଼େଇକରି ତାଙ୍କର ଘରକୁ ଧ୍ୱସ୍ତ କରାହେଇଛି। ଏମାନେ ବହୁତ କଷ୍ଟରେ ବର୍ଷେ ରହିଲେ, ଶୀତ ମାସ କାଟିଲେ, ଖରା ମାସରେ କାଟିଲେ, ବର୍ଷା କାଟିଲେ। ଏ ବର୍ଷେ ଭିତରେ 4-5 ଲୋକର ମୃତ୍ୟୁବରଣ ହେଇଛେ, ଏଇ ଝୋପଡ଼ିରେ ହେଇଛେ, ବହୁତ କଷ୍ଟରେ ହେଇଛେ। ମାନେ ସେ ଥଣ୍ଡାର ଯୋଗୁଁ ସେ ଥଣ୍ଡାରେ ବେମାରୀ ହେଲା ମରଲେ, ଖରାରେ ବେମାରୀ ହେଲା ମରଲେ, ବର୍ଷାରେ ଭିଜି ଭିଜି କରି ମରଲେ। ଲେକିନ୍ କେହି ଆଜି ଏମାନଙ୍କୁ ଏ ପର୍ଯ୍ୟନ୍ତ ଦେଖବାର ଲାଗି ନେଇ ଆସି କି ପଚରାବାର ଲାଗି ନେଇ ଆସବାର କି ଶୁଣବାର ନେଇ କେହି। ସରକାର କହୁଛନ୍ କି ନାଇଁ, ଆମେ ସବୁ ଦେଇଦେମୁ ଦେଇଦେମୁ। ପଟ୍ଟା କିଛି ଲୋକକୁ ଦିଆହେଇଛେ, ପଟ୍ଟା ଦେଇକରି ବି କାଁ ଫାଇଦା ହେଲା? ଯେନ୍ ଲୋକକୁ ପଟ୍ଟା ଦେଇଛେ ସେମାନଙ୍କୁ ବି ତ କମ ସେ କମ ଘର ଦୁଆର ଦେଇଦେବାର ଚାହି, ପଇସା ଦେଇକରି ତାକୁ ଘର ବନାବାର ଚାହି। ଏନ୍ତା ଖୋଲା ଜାଗାରେ ରହୁଛେ। ଧନ୍ୟ ହଉ ସରକାର, ଧନ୍ୟ ହଉ ନବୀନ ସରକାର, ଧନ୍ୟ ବିଜେଡି ସରକାର।